Hello friends, welcome to Odia Home and Creativity. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଜୁଲାଇ ମାସର ଫାଷ୍ଟ ୱିକ୍ରେ କେମିତି ସୁନ୍ଦର ସୁନ୍ଦର କଲର୍ ଜରବେରା ମୋ ଗାର୍ଡ଼େନରେ ବ୍ଲୁମ୍ କରୁଛି। ଆଉ ଫ୍ରେଣ୍ଡସ୍, ଖରାରେ ବହୁତ ତାମାନେ ହାଲତ ଖରାପ ହେଇଥିଲା ଏଇ ଗଛ ଗୁଡ଼ିକର। ତ ଆଜିର ଟପିକ୍ ହେଉଛି ଫ୍ରେଣ୍ଡସ୍, କୋକୋପିଟ୍ ବା ନଡ଼ିଆ କତାକୁ ଆମେ କିପରି ବ୍ୟବହାର କରିବା ଗାର୍ଡ଼େନିଂରେ ଆଉ ତା'ର ଇମ୍ପୋର୍ଟାନ୍ସ କ'ଣ ହୋଇଥାଏ ଗାର୍ଡ଼େନିଂରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ମୁଁ ନଡ଼ିଆ କତା ବା କୋକୋପିଟ୍ ଏଇଟା ମୁଁ ଅନଲାଇନ୍ ଅର୍ଡ଼ର କରିଛି ମିଶୋରୁ। ଆଉ 1 କେଜିର ବ୍ଲକ୍ ଏଇଟା। ଆଉ ଦେଖିବା, ଫାଡ଼ିବା, ତା ଭିତରେ କେମିତି ତା'ର ପ୍ୟାକିଂ ଫେକିଂ ଅଛି। ଆଉ ଏହାକୁ ବ୍ୟବହାର କରିବାର ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ 7ଟି ଷ୍ଟେପ୍ ଜରିଆରେ ବତେଇବି କି କେମିତି ଆପଣ ଏହାକୁ ବ୍ୟବହାର କରିବେ ଆଉ ତା'ର ଫାଇଦା କ'ଣ ସବୁ ହୋଇଥାଏ ଆପଣଙ୍କ ଗାର୍ଡ଼େନିଂରେ। ତ ଚାଲନ୍ତୁ ଖୋଲି ନେବା ଏଇ ପ୍ୟାକିଂକୁ ଆଉ ଦେଖିବା କେମିତି ପ୍ୟାକିଂ ହେଇଛି। ତ ଫ୍ରେଣ୍ଡସ୍, ପ୍ରଥମତଃ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଆପଣ ଯଦି କୋକୋପିଟ୍ ୟୁଜ୍ କରୁଛନ୍ତି ଆପଣଙ୍କର ମାଟିରେ ବା ଗମଲାରେ, ତ ଆପଣଙ୍କୁ ତାମାନେ ପାଣି ବହୁତ କମ୍ ଦେବାକୁ ପଡ଼ିଥାଏ ଗମଲାରେ। କାହିଁକିନା ଏହାର ସବୁଠାରୁ ବେଶୀ ତାମାନେ ଇମ୍ପୋର୍ଟାଣ୍ଟ କାମ ହେଉଛି କୋକୋପିଟ୍ର କି ଏହା ପାଣିକୁ ହୋଲ୍ଡ କରିକିନା ରଖିଥାଏ। ମାନେ କମ୍ ପାଣିରେ ଆପଣଙ୍କର ଗମଲା ତାମାନେ ଗଛ ସର୍ଭାଇଭ୍ କରିଥାଏ। ଆଉ ଦେଖନ୍ତୁ କେତେ ବଢ଼ିଆ ପ୍ୟାକିଂ ହେଇଛି ପୁରା, ତାମାନେ ଗୋଟେ ପୁରା ଇଟା ପୋଡ଼ିଲା ଇଟାର ସାଇଜ୍ର ମସ୍ତ ପୁରା ବଢ଼ିଆ ପ୍ୟାକିଂ ତାର। ଦେଖିଲେ ତାମାନେ ଜଣାପଡ଼ୁଛି କି ଗୋଟେ ତାମାନେ ଖେଳଣା ଟାଇପ୍ର। ଆଉ ଦେଖନ୍ତୁ, ଏଇ ଗୋଟେ ଛୋଟ ତାମାନେ ବ୍ଲକ୍ ଆପଣଙ୍କୁ ତାମାନେ ପାଣି ଦେଇ ଦେଇ ଆପଣ ଥକିଯିବେ। ତାମାନେ ଧୋଇକିନା ଏହାକୁ ବ୍ୟବହାର କରାଯାଇଥାଏ। ସେଥିପାଇଁ ପ୍ରଥମେ ମୁଁ ଏହାକୁ ନେଉଛି, ଗୋଟେ ବାଲ୍ଟିରେ ରଖିଦେଉଛି। ଆଉ ପାଣି ଦେଲା ପରେ ଆପଣ ନିଜେ ବି ଦେଖିବେ କେତେ ତାମାନେ ପାଣି ହୋଲ୍ଡ କରିଥାଏ। ସେଥିପାଇଁ ଆପଣଙ୍କୁ ତାମାନେ କୋକୋପିଟ୍ ନିଶ୍ଚୟ ତାମାନେ ଗାର୍ଡ଼େନରେ ୟୁଜ୍ କରିବା ଜରୁରୀ ହୋଇଥାଏ। ଦେଖନ୍ତୁ, ଯେତେ ଆପଣ ପାଣି ଢାଳିବେ ତାମାନେ ସବୁ ପାଣି ସୋକ୍ କରି ନେଇଯାଇଥାଏ। ଆଉ ଧୀରେ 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 କିନା ଆପଣ ଯେତେ ତାମାନେ ପାଣି ଢାଳିବେ, ଧୀରେ ଧୀରେ ଓଦା ହେଇକିନା ସେଇଟା ପାଣି ପୁରା ଏଇଟା ତାମାନେ ବ୍ଲକ୍ଟା ପୁରା ଫୁଲିଯିବ। ଆଉ ଯେତେ ଛୋଟ ସାଇଜ୍ର ଦେଖାଯାଉଛି ଫ୍ରେଣ୍ଡସ୍, ସେଟା ତାମାନେ ଧୀରେ ଧୀରେ ବହୁତ ବଡ଼ ହେଇଯାଇଥାଏ। ଆଉ ଶୁଖିଗଲା ପରେ ଫ୍ରେଣ୍ଡସ୍, ଆପଣ ଦେଖିବେ କି କେତେ ତାମାନେ ଆମାଉଣ୍ଟର ତାମାନେ ବଢ଼ିଯାଇଥାଏ ଏଇଟା। ତ ଫ୍ରେଣ୍ଡ, ସେକେଣ୍ଡରେ ହେଉଛି ଏଇ କୋକୋପିଟ୍କୁ ଯଦି ଆମେ ମାଟିରେ ୟୁଜ୍ କରିବା ମିଶାଇକିନା, ତ ଏହା ମାଟିକୁ ବହୁତ ହାଲୁକା କରିଥାଏ, ମାନେ ପୋରସ୍ କରିଥାଏ ମାଟିକୁ। ଆଉ ତା ଦ୍ୱାରା ଆମର ଗଛର ତାମାନେ ଗ୍ରୋଥ୍ ବି ବହୁତ ବଢ଼ିଆ ହୋଇଥାଏ। ଆଉ ଫ୍ରେଣ୍ଡ, ସେକେଣ୍ଡ ତାମାନେ ଥାର୍ଡ଼ରେ ହେଉଛି, ଏଇଟା ହେଉଛି ପୁରା ତାମାନେ ଆଣ୍ଟି ଫଙ୍ଗସ୍ ପ୍ରପର୍ଟିଜ୍ ଥାଏ ଏଥିରେ। ମାନେ ଏଇଟା ଆପଣଙ୍କୁ ତାମାନେ ଡାଉଟ୍ରେ ରହିବେ ନାହିଁ କି ଏଇଟା ୟୁଜ୍ କଲେ ଆପଣ ମାଟିରେ ଫଙ୍ଗସ୍ ଲାଗିବାର ଚାନ୍ସ କିଛି ଅଛି, କିଛି ନାହିଁ ଏଥିରେ। ତାମାନେ ମୁଁ ୟୁଜ୍ କରିକିନା ଆଗରୁ ଦେଖିଛି, କିଛି ଫଙ୍ଗସ୍ କିଛି ଲାଗିନଥାଏ ଏଥିରେ, ଆଣ୍ଟି ଫଙ୍ଗସ୍ ପ୍ରପର୍ଟିଜ୍ ଥାଏ। ତାପରେ 4 ନମ୍ବରରେ ହେଉଛି ଫ୍ରେଣ୍ଡସ୍, ଏହାକୁ ତାମାନେ ଆପଣ ଯଦି ମାଟିରେ ମିଶେଇକିନା ୟୁଜ୍ କରୁଛନ୍ତି, ତ ପବନ ତାମାନେ ଯିବା ଆସିବା ପାଇଁ ସୁବିଧା ହୋଇଥାଏ ମାଟିରେ। ଏବଂ ଫ୍ରେଣ୍ଡସ୍, ଏଇଟା ହେଉଛି ଗୋଟିଏ ଫାଇବର ଜାତୀୟ ଜିନିଷ, ମାନେ ଓଡ଼ିଆରେ କ'ଣ କହନ୍ତି ତାକୁ, ତନ୍ତୁ ଜାତୀୟ ଜିନିଷ। ତ ଏଇଟା ଧୀରେ ଧୀରେ ଡିକମ୍ପୋଜ ହୋଇଥାଏ ମାଟିରେ, ବହୁତ ଜଲ୍ଦି ଡିକମ୍ପୋଜ ହୋଇନଥାଏ। ଆଉ ଫ୍ରେଣ୍ଡସ୍, ଏଥିରେ କୌଣସି ଆପଣ ଜାଣିଥାନ୍ତୁ କି ଏଥିରେ କୌଣସି ସାର ଜାତୀୟ ଜିନିଷ ନାହିଁ, ଖାଲି ପାଣିକୁ ହୋଲ୍ଡ କରିବା ପାଇଁ। ଆମେ ଯେମିତି ଖାଦ୍ୟ ଖାଇଥାନ୍ତି ଆଉ ପାଣି ଦରକାର କରିଥାଏ ମଣିଷମାନଙ୍କୁ, ସେହିପରି ତାମାନେ ପାଣିକୁ ଷ୍ଟକ୍ ତାମାନେ ରଖିବା ପାଇଁ ଗଛ ପାଇଁ ଏଇଟା ବେଶୀ ତାମାନେ ଇମ୍ପୋର୍ଟାଣ୍ଟ ହୋଇଥାଏ। ଆଉ ଆମେ ତ ଜାଣିଲେ କି କ'ଣ କ'ଣ ଦରକାର ହୋଇଥାଏ, ତାମାନେ କ'ଣ କ'ଣ କାମରେ ଲାଗିଥାଏ ଏଇ କୋକୋପିଟ୍। ଆଉ ତାପରେ ଜାଣିବା କି କେତେ ଆମାଉଣ୍ଟର ଆମେ ୟୁଜ୍ କରିବା, କେତେ ସାଇଜ୍ର ପଟ୍ରେ କେତେ ଆମାଉଣ୍ଟର କୋକୋପିଟ୍ ୟୁଜ୍ କରିବା। ଆଉ ଦେଖନ୍ତୁ, 5 ଇଞ୍ଚର ପଟ୍ରେ ଆପଣ ମାତ୍ର ଗୋଟିଏ ମୁଠା ଆପଣଙ୍କୁ ଦରକାର କରିଥାଏ ମାଟି ସହିତ ମିଶାଇକିନା। ଆଉ 10 ଇଞ୍ଚର ପଟ୍ରେ ଫ୍ରେଣ୍ଡସ୍, ଆପଣ ଦୁଇ ମୁଠା ନେଇପାରିବେ। ଏମିତି ଆପଣ ତାମାନେ ୟାକୁ ୟୁଜ୍ କରିପାରିବେ। ଆଉ ସିଡ଼୍ ଜର୍ମିନେସନ୍ରେ ମଧ୍ୟ ଫ୍ରେଣ୍ଡସ୍, ଆପଣ ୟାକୁ ୟୁଜ୍ କରିପାରିବେ। ଯେମିତିକି ଆପଣ ଦେଖିଥିବେ, ଆମେ ଯେତେବେଳେ କୌଣସି ଗଛର ମଞ୍ଜି ପୋତିଥାଉଁ ମାଟିରେ, ତ ସେଇଟା ତାମାନେ କିଛିଟା ଜର୍ମିନେସନ୍ ହୋଇଥାଏ ଆଉ କିଛିଟା ତାମାନେ ଉଠିନଥାଏ। କିନ୍ତୁ ଆପଣ ସେଇଟା ଯଦି କୋକୋପିଟ୍ରେ ଆପଣ ଲଗାଇବେ ବା ଆପଣଙ୍କର ଯେଉଁ ବଲ୍ବ ଜାତୀୟ ଯେତେ ଗଛ ଅଛି, ଆପଣଙ୍କ ଯେଉଁ ଅମରିସ୍ ଲିଲି ହେଲା ବା ରେନ୍ ଲିଲି ହେଲା ବା ଆପଣଙ୍କର କ୍ୟାଲେଡ଼ିୟମ୍, ଏଇଗୁଡ଼ିକ ଯେଉଁଟା ବଲ୍ବ ଜାତୀୟ ବା କନ୍ଦା ଜାତୀୟ ଗଛ ଥାଏ, ସେଗୁଡ଼ିକ ଆପଣ ମାଟିରେ ନ ଲଗେଇକିନା ଯଦି କୋକୋପିଟ୍ରେ ଲଗାଇବେ ଆଉ ପାଣି ନ ଦେଇକିନା ଖାଲି ସ୍ପ୍ରେ କରୁଥିବେ ମଝିରେ ଦିନକୁ ଦୁଇ ତିନି ଥର, ତ ବହୁତ ଜଲ୍ଦି ଜର୍ମିନେସନ୍ ହୋଇଥାଏ। ଆଉ ଫ୍ରେଣ୍ଡସ୍, ଏଇ ଗଛ ଗୁଡ଼ିକ ତାମାନେ ଯଦି ଆପଣ ବଲ୍ବ ଜାତୀୟ ଗଛ ଗୁଡ଼ିକୁ ମାଟିରେ ଡାଇରେକ୍ଟ ତାମାନେ ଲଗାଇଲେ ସେଇଟା ଫଙ୍ଗସ୍ ହେଇକିନା ତାମାନେ ଖରାପ ହେଇଯାଇଥାଏ ବଲ୍ବ ଗୁଡ଼ିକ। କିନ୍ତୁ କୋକୋପିଟ୍ରେ ଆପଣ ଥରେ ଟ୍ରାଏ କରିକିନା ଦେଖିବେ କେତେ ଜଲ୍ଦି ତାମାନେ ଜର୍ମିନେସନ୍ ହୋଇଥାଏ ଆଉ ତାମାନେ ସକ୍ସେସ୍ ବି ହୋଇଥାଏ। ତ ଦେଖନ୍ତୁ, ମୋର ବି ଏମିତି ତାମାନେ କୋକୋପିଟ୍ ମୁଁ ସବୁ ସଫା କରିଦେଇଛି। ଆଉ ଯେତେବେଳେ ବି ଆପଣ କୋକୋପିଟ୍ ଆଣୁଛନ୍ତି, ତ ପ୍ରଥମେ ଏମିତି ଧୋଇକିନା ସଫା କରିବେ, ତାପରେ ଖରାରେ ଶୁଖେଇବେ। ଗୋଟେ ଦିନର ଯଦି ଭଲ ଖରା ମିଳିଗଲେ ପ୍ରାୟ ଫ୍ରେଣ୍ଡସ୍ ପୁରା ଶୁଖିଯାଏ।
ଆଉ ତାକୁ ଷ୍ଟୋର୍ କରିକିନା ଗୋଟେ ତାମାନେ କଣ୍ଟେନର୍ରେ ରଖିଦେବେ, ଆଉ ଆପଣଙ୍କୁ ଯେତିକି ଦରକାର ବାହାର କରିକିନା ଆପଣ ୟୁଜ୍ କରିପାରିବେ। ଦେଖନ୍ତୁ, ମୋର ପୁରା କମ୍ପ୍ଲିଟ୍ ହେଇଯାଇଛି ସଫା କରିବା। ଆଉ ଏଇଟା ମୁଁ ଛାତ ଉପରକୁ ନେଇ ଆସିଛି ଏବେ। ଆଉ କେତେ ଛୋଟ ବ୍ଲକ୍ଟେ ଥିଲା ଆପଣ ବି ଦେଖିଥିବେ, କିନ୍ତୁ ଏତେ ଗୁଡ଼ିଏ ଆପଣଙ୍କୁ ଭିଡ଼ିଓରେ ଜଣା ପଡ଼ୁନଥିବ, କିନ୍ତୁ ବହୁତ ଗୁଡ଼ିଏ ତାମାନେ ଡବଲ୍ ତ୍ରିବଲ୍ ହେଇଗଲା ପୁରା ତାମାନେ କୋକୋପିଟ୍। ଆଉ 25-30ଟି ଗମଲା ପାଇଁ ଏଇଟା ଫ୍ରେଣ୍ଡସ୍ 1 କେଜି ଗୋଟେ ବ୍ଲକ୍ ସଫିସିଏଣ୍ଟ ହୋଇଥାଏ। ଆପଣଙ୍କୁ ଗୋଟିଏ 5 ଇଞ୍ଚ ପଟ୍ରେ ଆପଣ ଗୋଟେ ମୁଠା ୟୁଜ୍ କରିପାରିବେ କୋକୋପିଟ୍। ତ ଦେଖନ୍ତୁ, ମୋର ରେଡ଼ି ହେଇଗଲା। ଆପଣଙ୍କୁ ଯଦି ଏଇ ଭିଡ଼ିଓ ଭଲ ଲାଗିଲା, ତ ମୁଁ ଏହାର ଲିଙ୍କ୍ ମଧ୍ୟ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣ କିଣିପାରିବେ ଅନଲାଇନ୍ ମିଶୋରୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। Thank you, happy gardening, bye bye. ଆଉ ଏମିତି ହିଁ କୋକୋପିଟ୍ ଦେଖନ୍ତୁ, ଟ୍ରାଏ କରିବେ ୟୁଜ୍ କରିବା ପାଇଁ। Bye bye.